ରୂଷିକୁଲ୍ୟା ନଦୀ ଏକ ପୁରାଣ ପ୍ରସିଦ୍ଧ ନଦୀ। ପ୍ରତ୍ୟେକ ବେଦ, ଉପନିଷଦ, ପୁରାଣରେ ରୂଷିକୁଲ୍ୟା ନଦୀର ମହତ୍ତ୍ୱ ମାନେ ଆମର ସଂସ୍କୃତିର ପରିଚୟ। ଋଷିମାଳ ପାହାଡ଼ରୁ ରୂଷିକୁଲ୍ୟା ନଦୀର ଉତ୍ପତ୍ତି ସ୍ଥଳ, ସେଇଠୁ ଯାଇ ମିଶିଛି ମୁହାଣରେ ବଙ୍ଗୋପସାଗରରେ। ବଡ଼ ଦୁଃଖ ପରିତାପର ବିଷୟ, ରୂଷିକୁଲ୍ୟା ନଦୀ ଉପରେ ବର୍ତ୍ତମାନ ମାଫିଆମାନଙ୍କର ଲୋଲୁପ ଦୃଷ୍ଟି ପଡ଼ିଛି, ଯାହାଫଳରେ ନଦୀର ଭବିଷ୍ୟତ ପ୍ରତି ଆଶଙ୍କା ସୃଷ୍ଟି ହେଇଛି। ନଦୀ ତଟବର୍ତ୍ତୀ ଗ୍ରାମ ଏବଂ ରୂଷିକୁଲ୍ୟା ନଦୀ ଉପରେ ହଜାର ହଜାର ଗ୍ରାମର ଜନସାଧାରଣ ନିର୍ଭର କରୁଥିବା ବେଳେ କେବଳ ରୂଷିକୁଲ୍ୟା ନଦୀର ବାଲି ଉପରେ ମାଫିଆମାନଙ୍କର ଲୋଲୁପ ଦୃଷ୍ଟି, ଜଳପଥରେ ହେଉ କିମ୍ବା ସ୍ଥଳପଥରେ ହେଉ ରାତାରାତି ଚୋରା ଚାଲାଣ ହେଉଛି। ନଦୀ ଯେଉଁ ମାନେ ଗର୍ତ୍ତ ସୃଷ୍ଟି ହେଲାଣି, ନଦୀ ଖାଲ ହେଇ ହେଇ ଯାଉଛି, ନଦୀର ଆଡ଼ିବନ୍ଧ ଖାଇ ଖାଇ ଯାଉଛି, ତଟ ନଦୀ ହିଡ଼ ଖାଇ ଖାଇ ଯାଉଛି, ଯାହାଫଳରେ ନଦୀ ମାନେ ସେ ଚିରଦିନ ପାଇଁ ବୋଧହୁଏ ତାର ଜଳସ୍ରୋତ କମିଯିବ। ୟାରି ବିରୁଦ୍ଧରେ ରୂଷିକୁଲ୍ୟା ନଦୀକୁ ବଞ୍ଚେଇ ରଖିବା ପାଇଁ, ଜୀବନରେଖାକୁ ବଞ୍ଚେଇ ରଖିବା ପାଇଁ, ଲୋକମାନଙ୍କର ପେଟପାଟଣାର ଚିନ୍ତା କରି ରୂଷିକୁଲ୍ୟା ବଞ୍ଚାଅ ସମିତି ରୂଷିକୁଲ୍ୟା ବଞ୍ଚାଅ ଅଭିଯାନ ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ପୁରପଲ୍ଲୀରେ ଜନ ଆନ୍ଦୋଳନ ଦାନା ବାନ୍ଧୁଛି ଏବଂ ଏହାର ପ୍ରସ୍ତୁତି ମଧ୍ୟ ଚାଲିଛି। ଖୁବ୍ ଅଳ୍ପ ଦିନ ମଧ୍ୟରେ ରୂଷିକୁଲ୍ୟା ବଞ୍ଚାଅ ଅଭିଯାନ ଆରମ୍ଭ ହେବ।
ବର୍ଷର ଏକ ପବିତ୍ର ନଦୀ ହେଉଛି ରୂଷିକୁଲ୍ୟା ନଦୀ। ଆପଣ ପୌରାଣିକ ମତରେ ଯଦି ଦେଖିବେ ତାହେଲେ ଗଙ୍ଗାଠାରୁ ମଧ୍ୟ ହଜାର ବର୍ଷର ବଡ଼ ହେଉଛନ୍ତି ରୂଷିକୁଲ୍ୟା। ଆମେ ତିନିଟା ନଦୀ ଯଦି କଥା କହିବା, ଗଙ୍ଗା, ଯମୁନା ଆଣ୍ଡ ସରସ୍ୱତୀ, ଆଜିର ତାରିଖରେ ମଧ୍ୟ କିଛି ଦାବି ମଧ୍ୟ କରୁଛନ୍ତି ଯେ ରୂଷିକୁଲ୍ୟା ସରସ୍ୱତୀଙ୍କ ସଦୃଶ୍ୟ। ତେଣୁ ଇଏ ଋଷିମାଳ ପର୍ବତଠାରୁ ଆରମ୍ଭ ହେଇ ବଙ୍ଗୋପସାଗରରେ ଯାଇକରି ବିଲୋପ ହେଇଛି। ରାସ୍ତାର ନଦୀର ବିଭିନ୍ନ ଜାଗାରେ ଆଜି ବାଲି ମାଫିଆଙ୍କର ଅଧତ୍ୟ ଦୌରାତ୍ମ୍ୟ ବର୍ତ୍ତମାନ ଦିନକୁ ଦିନ ମାତି ଚାଲିଛି, ଇଏ ବଢ଼ି ଚାଲିଛି। ତେଣୁ ନଦୀକୁ ବର୍ତ୍ତମାନ କାଙ୍ଗାଳ କରିସାରିଲେଣି। ଆପଣ ବାଲି, ଋଷିକୁଲ୍ୟାର ବାଲି ଏତେ ଡିମାଣ୍ଡ, ଆପଣ ଇଏ ବିଦେଶରେ ମଧ୍ୟ ଆଦୃତ। ତେଣୁ କିଛି ମାଫିଆ ସୂଚନା ମଧ୍ୟ ମିଳୁଛି, ଆମେ ଜାଣିବାକୁ ଶୁଣିବା ମଧ୍ୟ ପାଉଛୁ ଯେ କିଛି ମାଫିଆ ଏ ବାଲିକୁ ଜାହାଜରେ ମଧ୍ୟ ବିଦେଶକୁ ମଧ୍ୟ ରପ୍ତାନି କରୁଛନ୍ତି। ତେଣୁ ପ୍ରଶାସନ ସ୍ଥାଣୁ, ଆ ଉପରେ ପ୍ରଶାସନର ଘୋର ନଜର ରହିବାର ମଧ୍ୟ ଆବଶ୍ୟକତା ରହିଛି।
ରୂଷିକୁଲ୍ୟା ନଦୀ ହେଉଛି ଗଞ୍ଜାମ ଜିଲ୍ଲାର ଲାଇଫ୍ ଲାଇନ୍। ରୂଷିକୁଲ୍ୟା ବିନା ଗଞ୍ଜାମ ଜିଲ୍ଲାର ଜନଜୀବନ ସମ୍ପର୍କରେ ଚିନ୍ତା କରିବା ମଧ୍ୟ ଭୁଲ ହେବ। ଏ ନଦୀ ଉପରେ ବାଲି ମାଫିଆମାନଙ୍କର ଦୌରାତ୍ମ୍ୟ ବଢ଼ି ବଢ଼ିକି ଯାଉଛି ଏବଂ ବାଲି ମାଫିଆ ଆଉ ଜିଲ୍ଲା ପ୍ରଶାସନର ଯେଉଁ ମଧୁଚନ୍ଦ୍ରିକା, ଏ ମଧୁଚନ୍ଦ୍ରିକାର ଶିକାର ରୂଷିକୁଲ୍ୟା ହେଇଛି, ଏ ମଧୁଚନ୍ଦ୍ରିକାର ଶିକାର ଗଞ୍ଜାମ ଜିଲ୍ଲାବାସୀ ହେଇଛନ୍ତି। ଏବଂ ଋଷିକୁଲ୍ୟାର ସୁରକ୍ଷା କୌଣସି ରାଜନୈତିକ ଦଳ ବା ଜିଲ୍ଲା ପ୍ରଶାସନର ଦାୟିତ୍ୱ ନୁହଁ। ଋଷିକୁଲ୍ୟାର ଯଦି ସୁରକ୍ଷା କରିବାକୁ ହେବ, ସମସ୍ତ ରାଜନୈତିକ ଦଳକୁ, ବୁଦ୍ଧିଜୀବୀମାନଙ୍କୁ, ଯେଉଁମାନେ ଗଞ୍ଜାମ ଜିଲ୍ଲାକୁ ଭଲ ପାଉଛନ୍ତି, ଯେଉଁମାନେ ମଣିଷକୁ ଭଲ ପାଉଛନ୍ତି, ସେମାନଙ୍କୁ ଏକାଠି ହେବା ପାଇଁ ପଡ଼ିବ, ଗୋଟେ ମହାମଞ୍ଚ ତିଆରି କରିବାକୁ ପଡ଼ିବ ଏବଂ ଋଷିକୁଲ୍ୟାକୁ ବାଲି ମାଫିଆମାନଙ୍କ କବଳରୁ ମୁକ୍ତି କରିବାକୁ ପଡ଼ିବ। ତାହେଲେ ଯାଇକି ଗଞ୍ଜାମ ଜିଲ୍ଲା ବଞ୍ଚିବ, ନହେଲେ ଗଞ୍ଜାମ ଜିଲ୍ଲାର ଭବିଷ୍ୟତ ଅନ୍ଧାର ହେଇଯିବ।